ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି ଯେ ଯେଉଁ ଭୁଲ ମୁଁ କରିଛି, ମୁଁ ସେତେବେଳେ କିଛି ଜାଣିନଥିଲି କି ମୋତେ କେହି ଜଣେଇବାକୁ ନଥିଲେ, କିନ୍ତୁ ଯେଉଁ କଷ୍ଟଟା ମୁଁ ପାଇଛି, ମୋ ପାଇଁ ମୋ ସ୍ୱାମୀ, ମୋ ପିଲାମାନେ ପାଉଛନ୍ତି। ମୁଁ ଚାହୁଁଛି କାହାରି ପିଲାମାନେ, କାହାରି ସ୍ୱାମୀ କି କାହାରି ସ୍ତ୍ରୀ ସେମିତି ଆଉ କଷ୍ଟ ନ ପାଆନ୍ତୁ। ହୁଏତ ମୋ ଭିଡ଼ିଓ ଦେଖିଲେ ଯେ ଆପଣ ସୁସ୍ଥ ହେଇଯିବେ, ମୁଁ ସେ କଥା କହୁନି, କିନ୍ତୁ ହୁଏତ ଯେଉଁଟାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ନେଗ୍ଲେକ୍ଟ କରିକି ଲାଷ୍ଟ ଷ୍ଟେଜ୍ରେ ଯାଉଛନ୍ତି, ହୁଏତ ସେଟା ଫାଷ୍ଟ ଷ୍ଟେଜ୍ରୁ ଆପଣଙ୍କର ଧରା ପଡ଼ିଯିବ, ଆପଣ କ୍ୟୁର୍ ହେଇଯିବେ। ଆଉ ମୁଁ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ତ ବହୁତ କିଛି କଥା କହିପାରୁନି, ମାନେ ଭିଡ଼ିଓ ଲମ୍ବା ବି ହେଇଯାଉଛି। ତେଣୁ ମୁଁ ଗୋଟେ କଥା କହିବି ସାଙ୍ଗମାନେ, ମୋର ଯେତେବେଳେ 2019ରେ ମୋର ଡିଟେକ୍ଟ ହେଲା, ତା ଆଗରୁ ମୋର ମାନେ ହେଇଯାଇଥିଲା, ଛଅଟା ଅପରେସନ୍ ହେଇଯାଇଥିଲା। 2019ରେ ମୋର ସାତଟା ଅପରେସନ୍ ହେଲାଣି, ସେତେବେଳକୁ ସର୍ଜରୀ ସରିଲାଣି ସାତଟା। ତ ଡିଟେକ୍ଟ ହେଲା ପରେ ମୁଁ ଏମ୍ସରେ କେମୋ ନେଲି ଫାଷ୍ଟ। ତାପରେ ଏମ୍ସରେ ସରିଲା ପରେ ସେଠି ପେଟ୍ ସ୍କାନ୍ ହେଲା 6 ମାସ ପରେ। ତାପରେ ଯେ ଏବେ ନର୍ମାଲ୍ ଅଛି, ଷ୍ଟେବଲ୍ ଅଛି କହିଲେ ଡକ୍ଟର, ତ ଠିକ୍ ଅଛି। ତାପରେ ପୁଣି ଯେତେବେଳେ ଆମେ ମାନେ 3 ମାସକୁ ଥରେ ଲେଖା ମୁଁ ଆସିକି ଏମ୍ସରେ ଚେକଅପ୍ ପାଇଁ ଆସୁଥିଲି। ତାପରେ ମଝିରେ ପୁଣି 6 ମାସ ପରେ ପୁଣି ଆଉ ଥରେ କହିଲେ ପେଟ୍ ସ୍କାନ୍ ପାଇଁ। ଯେତେବେଳେ ପୁଣି ଥରେ ପେଟ୍ ସ୍କାନ୍ ହେଲା, ସେତେବେଳେ ବାହାରିଲା ଯେ ଲଙ୍ଗସରେ ମୋର ପୁଣି ଡିଟେକ୍ଟ ହେଲା କ୍ୟାନ୍ସର। ତ ସେତେବେଳେ ମୁଁ ଟିକେ ଭାଙ୍ଗି ପଡ଼ିଥିଲି ଯେ ତଥାପି ଧୈର୍ଯ୍ୟ ଧରିକି ପୁଣି ସମରେ ମୋର, ସରି, ଏମ୍ସରେ ମୋର ପୁଣି ସର୍ଜରୀ ହେଲା, ଲଙ୍ଗ ସର୍ଜରୀ ହେଲା। ତ ଲଙ୍ଗ ସର୍ଜରୀ ହେଲା ପରେ ତାପରେ ମୁଁ ମାନେ ନଣଦ ଘରେ, ବଡ଼ ନଣଦ ଘରେ ସେତେବେଳେ ମୁଁ ରହୁଥିଲି, ବଡ଼ ନଣଦ ଘରେ ମୁଁ ମାସେ ରହିଲି। ତ ମାସେ ଭିତରେ ମାନେ ଷ୍ଟିଚ୍ଟା ମାନେ ଖୋଲା ହେଇଯାଇଥିଲା। ଖୋଲି ସାରିଲା ପରେ ଅଧା ଖୋଲା ହେଇଥିଲା, କିନ୍ତୁ ଅଧା ଶୁଖି ନଥିଲା ବୋଲି ଖୋଲି ନଥିଲେ ଡକ୍ଟର। ତ ସେଇ ଜାଗାରେ ସବୁବେଳେ ପୂଜ ରକ୍ତ ସବୁବେଳେ ବାହାରିଲା, ଶୁଖିଲାନି ବିଲକୁଲ। ଦିନରେ ତିନି ଥର ମାନେ ହଜବେଣ୍ଡକୁ ଡକ୍ଟର ବତେଇଥିଲେ ଯେମିତି ସେମିତିକା ତାକୁ କ୍ଲିନ୍ କରନ୍ତି ଆଉ ମେଡ଼ିସିନ ଲଗାନ୍ତି, ଏ କରନ୍ତି। ମୁଁ ଥିଲି ଭୁବନେଶ୍ୱର ଥିଲି, ଜାଣିକି ବାଲେଶ୍ୱର ଗଲିନି, କାହିଁକି ନା ଯଦି ହଠାତ୍ ପୁଣି କିଛି ହେବ ତ ମୁଁ ସେଠୁ ଆସିବାଟା ମୋର କଷ୍ଟ ହେବ। ତାପରେ ମାନେ ମାସେ ପରେ ଡକ୍ଟର ଦେଖିଲେ, ଦେଖିଲା ପରେ କହିଲେ ଯେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତମେ ଚାଲିଯାଅ ବାଲେଶ୍ୱର, ମାନେ ଘରକୁ ଯାଅ ତମେ ମେଡ଼ିସିନ ଏକା ନେଇକି। ତ ସେମିତିକା ମାନେ ଗୋଟେ ଛୋଟ ଜାଗାରେ ପୂଜ ରକ୍ତ ସେମିତି ବାହାରୁଥାଏ, ଶୁଖୁନଥାଏ, ବଥା ହେଉଥାଏ। ତ ମୁଁ ବାଲେଶ୍ୱର ପଳେଇ ଗଲି ମେଡ଼ିସିନ ଏକା ଖାଇକି। ଡକ୍ଟର କହିଲେ କି ତମେ ପୁଣି ଆସିବ ପରେ 3 ମାସ ପରେ। ତ ତାପରେ 3 ମାସ ପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ଦିନ, ବିଶ୍ୱାସ କରିବେନି, 3 ମାସ ହଜବେଣ୍ଡ ତିନି ଥର ଦିନର ସକାଳେ ଥରେ, ଦ୍ୱିପହରେ ଥରେ, ରାତିରେ ଥରେ ତାକୁ କ୍ଲିନ୍ କରିବେ। ଆଉ ବହୁତ କଷ୍ଟ ହୁଏ, କ୍ଲିନ୍ କରନ୍ତି ନା ସେତେବେଳକୁ ମାନେ ଚିପିକି ସେ ତା ଭିତରୁ ସବୁ ରକ୍ତ ପୂଜ କାଢ଼ନ୍ତି। ଆଉ ମୋତେ ଏତେ ପେନ୍ ହୁଏ ସେତେବେଳେ, ମାନେ ବିଶ୍ୱାସ କରିବେନି, ମୋ ମନ ହୁଏ ଯେମିତି ମୁଁ ମାରିଦେବି କାହାକୁ, ମାନେ ଏତେ କଷ୍ଟ ହୁଏ। ତଥାପି ଦାନ୍ତ କାମୁଡ଼ିକି ମୁଁ ସହେ ଯେ ହଁ, ଯେତେ ଶୀଘ୍ର ଶୁଖିଯିବ ସେତେ ଶୀଘ୍ର ଭଲ। ସେଇ ଟାଇମ୍ରେ ମୁଁ ଘରକୁ ଯେତେବେଳେ ଗଲି, ନିହାତି ତ କାମ କରିବା ପାଇଁ ପଡ଼ିବ, ରନ୍ଧାବଢ଼ାଟେ କରିବା ପାଇଁ ତ ପଡ଼ିବ ନା, ଯେହେତୁ ମୁଁ ଏକା। ତାପରେ ସେଇଥିପାଇଁ ମୋର ବେଶୀ ପ୍ରୋବ୍ଲେମ୍ ହେଲା, ସବୁବେଳେ ହାତଟା ଘଷିଲା ନା, ତ ସେଇଥିପାଇଁ ମୋର ପ୍ରୋବ୍ଲେମଟା ବେଶୀ ହେଲା। ଯେତେବେଳେ 3 ମାସ ପର୍ଯ୍ୟନ୍ତ ନ ଶୁଖିଲା, ସେତେବେଳେ ମୁଁ ଆଉ ଥରେ ଆସିଲି ପୁଣି ଏମ୍ସ। ଏମ୍ସରେ ଡକ୍ଟର ଦେଖିଲେ, ମୁଁ ଏମିତି ଦେଖିବା ପାଇଁ ଯାଇଥିଲି, ହଠାତ୍ ସିଏ କହିଲେ କି ଯେ ଆଜି ପୁଣି ଆଉ ଥରେ ସର୍ଜରୀ କରିବା, ପୁଣି ଆଉ ଥରେ ଷ୍ଟିଚ୍ ପଡ଼ିବ ଲଞ୍ଚ ପରେ। ତ ମୁଁ ଅପେକ୍ଷା, ତାପରେ ମୁଁ ସେଇ ସମୟରେ ନା ପୁରା ମାନେ ପାଗଳ ହେଇଗଲି ମୁଁ, ଆରେ ପୁଣି ଏଇଟା ଶୁଖିନି, ଏତେ ପେନ୍ ହେଉଛି, ପୁଣି ତାପରେ ପୁଣି କ'ଣ ସର୍ଜରୀ କରିବେ, ପୁଣି ଆଉଥରେ ଖୋଲିବେ, ପୁଣି ତାକୁ ଷ୍ଟିଚ୍ କରିବେ। ତଥାପି ମାନେ ପାଗଳ ଭଳିଆ ଲାଗୁଥିଲା। ତଥାପି ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ତେଣୁ ଅପେକ୍ଷା କଲି। ପୁଣି ଲଞ୍ଚ ଆୱାର ପରେ ପୁଣି ମୋତେ ଓଟିକି ନିଆଗଲା। ଓଟିକି ନେଇ ସାରିଲା ପରେ ପୁଣି ଏନାସ୍ଥେସିଆ ଦିଆଗଲା, ପୁଣି ଷ୍ଟିଚ୍ ଆଉ ଥରେ ଖୋଲିଲେ, ପୁଣି ଆଉ ଥରେ ଷ୍ଟିଚ୍ ପକେଇଲେ। ମାନେ ପୁରା ଲଙ୍ଗସ୍, ମାନେ ପୁରା ମାନେ ବ୍ରେଷ୍ଟ ତଳେ ପୁରା ଏତେ ଲମ୍ବାର କଟା ହେଇଥାଏ। ତ ପୁଣି କଲେ, ଯାହା ହଉ। ତାପରେ ପୁଣି ଆସିକି ମୁଁ ସାନ ନଣନ୍ଦ ଘରେ ସେତେବେଳେ ରହିଲି। ରହିଲା ପରେ ତାପରେ ଡକ୍ଟର କହିଲେ କ'ଣ କି ଯେ ଏଇ ଷ୍ଟିଚ୍ଟା ଯେତେ ପର୍ଯ୍ୟନ୍ତ ନ ଶୁଖିଛି, ସେକେଣ୍ଡ ଥର ଯେ କେମୋ ନେବି ମୁଁ, ଲଙ୍ଗସରେ ବାହାରିଥିଲା ବୋଲି ସେଟା ସର୍ଜରୀ ପରେ ପୁଣି କେମୋ ନେବି ନା, ତ ଯେତେ ପର୍ଯ୍ୟନ୍ତ ଷ୍ଟିଚ୍ ନ ଶୁଖିଛି, କେମୋ ଦେଇ ହେବନି, କାହିଁକି ନା ଯଦି ଷ୍ଟିଚ୍ ନ ଶୁଖିବା ଅବସ୍ଥାରେ କେମୋ ନିଆଯିବ, ତ ଲାଇଫ୍ ସାରା ଶୁଖିବନି ସେ ଷ୍ଟିଚ୍। ତ ପୁଣି ମୁଁ ବାଲେଶ୍ୱର ପଳେଇଗଲି। ପୁଣି କହିଲେ ଯେ ମାସେ ପରେ ଆସିବ। ତ ବିଶ୍ୱାସ କରିବେନି, ଗୋଟେ ଦିନ ମାନେ ହଜବେଣ୍ଡ ନଥିଲେ, ବାହାରକୁ ଯାଇଥିଲେ କାମରେ। ତ କିଏ କରିବ? ନିଜେ ତ କରିହେବନି ନା, ଡ୍ରେସିଂ ତ ନିଜେ କରିହେବନି, ନିଜ ଘାଟାକୁ ନିଜେ ଡ୍ରେସିଂ ବିଲକୁଲ ବି କରିହେବନି, ତାପରେ ଦେଖା ବି ଯିବନି। ତ ଝିଅ କହିଲା କି ମାମା, ମୁଁ କରିଦେବି। ମୁଁ କହିଲି, ତୁ ପାରିବୁ ନା? ହଁ, ପାପା କେମିତି କରନ୍ତି ମୁଁ ଦେଖିଛି, ମୁଁ କରିବି। ତ ବିଶ୍ୱାସ କରିବେନି, ଝିଅ କଲା ଡ୍ରେସିଂ, ଏତେ ଆରାମ ଲାଗିଲା ସେଦିନ, ମାନେ ମୋତେ ଜଣା ବି ପଡ଼ିଲାନି ଯେ ଝିଅ ତା ଭିତରୁ ପୂଜ କାଢୁଛି ବୋଲି। ମାସେ ଝିଅ ମୋର କରିଛି। ତାପରେ ମୋ ହଜବେଣ୍ଡକୁ କହିଲି, ତମେ ଆଉ କରନି, ଝିଅ ମାନେ ଗୁଡ଼ିଆ କରିବ। ତ ଝିଅ କଲା ଆଉ ଏତେ ସୁନ୍ଦର ସେ ଡ୍ରେସିଂ କରୁଥିଲା ନା, ମାନେ ଜଣା ପଡ଼େନି, ମାନେ ଏତେ ବଢ଼ିଆ କରେ। ଯାହା ହଉ, ମାସେ ବେଳକୁ ପୁରା ଶୁଖି ଯାଇଥିଲା। ତାପରେ ପୁଣି ମୁଁ ଭୁବନେଶ୍ୱର ଆସିଲି, ପୁଣି ଏମ୍ସରେ ଦେଖେଇଲି, ଠିକ୍ ଠିକ୍ ଅଛି ବୋଲି କହିଲେ ଡକ୍ଟର, କେମୋ ନେଇପାରିବ। ପୁଣି ସମ୍ ଗଲି, ସମରେ ଡକ୍ଟର ଦେଖିଲେ, କହିଲେ ଠିକ୍ ଅଛି, ଏବେ ମାନେ ରାଇଟ୍ ଟାଇମ୍, ଆମେ ଦେଇଦେବା। ତ ତାପରେ ସେଠି ପୁଣି ଚାଲିଲା, 6 ମାସ ସମରେ ଚାଲିଲା। ମୁଁ ସାନ ନଣନ୍ଦ ଘରେ ରହୁଥିଲି ସେତେବେଳେ। ତାପରେ ଯେତେବେଳେ ପେଟ୍ ସ୍କାନ୍ ହେଲା, କହିଲେ କି ନର୍ମାଲ୍ ଅଛି, ଷ୍ଟେବଲ୍ ଅଛି ସେ ଜାଗାଟା, କିଛି ଅସୁବିଧା ନାହିଁ, ଘରକୁ ଯିବା ପାଇଁ। ଘରକୁ ଗଲି। ଗଲା ପରେ କିଛି ଦିନ ଚାଲିଗଲା, ରେଷ୍ଟ ନେଲି। ଯେତେବେଳେ ଟିକେ ସୁସ୍ଥ ଲାଗିଲା ଦେହ ମୋର, ଜାଣିଛନ୍ତି ମୋତେ ମାନେ କୁକିଂରେ ବହୁତ ଇଣ୍ଟରେଷ୍ଟ। ତେଣୁ ମୁଁ କହିଲି, ଖାଲିଟାରେ କାହିଁକି ବସିବି? କାହିଁକିନା କ୍ୟାନ୍ସର ଡିଟେକ୍ଟ ହେବା ଆଗରୁ ମୁଁ 3-4 ବର୍ଷ ମୁଁ କେକ୍, ପିଜା, ପେଟିଜ୍ ଏଗୁଡ଼ାକ ସବୁ ଅର୍ଡ଼ର ନେଇକି ବନେଇକି ଦେଉଥିଲି। ତ ମୋର ମାନେ ସେଇଟା ଅଭ୍ୟାସ ଥିଲା। ତ ମୁଁ କହିଲି, ମୁଁ ବସିବି କାହିଁକି? ଯଦି ମୁଁ କିଛି କଥା ଜାଣିଛି କାମ, ମୁଁ ବସିବି କାହିଁକି? ତ ତାପରେ କ'ଣ କଲି କି, ହଜବେଣ୍ଡ କିନ୍ତୁ ମନା କରୁଥିଲେ, ରାଗୁଥିଲେ, କିନ୍ତୁ ଝିଅ ମୋତେ ବହୁତ ସପୋର୍ଟ କରିଥିଲା। ମାନେ ଜମାଟୋ ପାଇଁ ସବୁ ମାନେ ଆପ୍ଲାଏ କରିବା, ତାର ସବୁ ସାର୍ଟିଫିକେଟ୍ ମିଳିବା, ସବୁଥିରେ ଝିଅ ମୋତେ ହେଲ୍ପ କରିଛି, ମାନେ ସେଇ ହିଁ କରେଇ ଦେଇଛି ମୋର। ତାପରେ ଝିଅ ବି ବହୁତ ବଢ଼ିଆ ଆଇଡ଼ିଆ ଦିଏ। ତ ଝିଅ ପୁଅ ଦୁଇ ଜଣଙ୍କ ଆଇଡ଼ିଆ ମିଶେଇକି ମୁଁ ଷ୍ଟାର୍ଟ କଲି ଜମାଟୋ। ମୁଁ ଜାଣିନଥିଲି, ମୁଁ ଭାବିଥିଲି କ'ଣ, ଡକ୍ଟର ତ କହିଲେ ମାନେ ନର୍ମାଲ୍ ଅଛି, ସବୁ ଠିକ୍ଠାକ୍ ଅଛି, ଏ କରିଛି, ତେଣୁ ମୋତେ ତ ଏବେ ସୁସ୍ଥ ବି ଲାଗୁଛି, ସେମିତି କିଛି ମାନେ ଫିଲ୍ ହେଉନି ଯେ ମୋତେ ଭିତରେ କ'ଣ କଷ୍ଟଟା ମୋତେ। ତେଣୁ ମୁଁ କ'ଣ କଲି କି ଜମାଟୋରେ ମୁଁ ବିଜନେସ୍ ଆରମ୍ଭ କରିଦେଲି। ତ କ୍ଲାଉଡ଼ କିଚେନ୍ ଖୋଲିଦେଲି। ତ ଟଚ୍, ଭଗବାନଙ୍କ ଆଶୀର୍ବାଦରୁ ଏତେ ବଢ଼ିଆ ଚାଲିଲା ମୋର ବିଜନେସ୍, ମାନେ ବହୁତ ମାନେ ମୋତେ ଖୁସି ବି ଲାଗୁଥିଲା ଯେ ମୁଁ ଘରେ ବସି ମାନେ ଗୋଟେ ପେସେଣ୍ଟ ହେଇକି ବି ମୁଁ ନିଜେ କିଛି କରିପାରୁଛି। ମୋତେ ଏତେ ଖୁସି ଲାଗୁଥିଲା। ଆଉ ଗୋଟେ ନିଶା, ମାନେ ମୋ ମେହନତର ପଇସାଟା ମୁଁ ପାଉଥିଲି ନା, ଗୋଟେ ନିଶା ବି ଲାଗିଯାଇଥିଲା। ତାପରେ ଝିଅର 10th ବି ଥିଲା ସେଇବେଳେ, ତାର ସ୍କୁଲ ଯିବା, ସ୍କୁଲରୁ ଆସିଲା ପରେ 3:30, 4ରେ ଟ୍ୟୁସନ୍ ଯିବ, ରାତି 8:30ରେ ଫେରିବ, ତ ତାକୁ ବି ଜଗିବାକୁ ପଡ଼ୁଥିଲା। ତେଣୁ ଦୁଇଟା କାମ, ମାନେ ଝିଅର 10th board, ପୁଣି ଜମାଟୋ, ଏ ଦୁଇଟାକୁ ମୁଁ ନେଗ୍ଲେକ୍ଟ କରିପାରିଲିନି, କିନ୍ତୁ ନିଜକୁ ନେଗ୍ଲେକ୍ଟ କରିଦେଲି। ଆଉ ତା ଫଳରେ କ'ଣ ହେଲା, ମାନେ ୱିକ୍ ଲାଗେ ଯେତେବେଳେ ବହୁତ ପରିଶ୍ରମ ହେଇଯାଏ, ଯେଦିନ ବହୁତ ଅର୍ଡ଼ର ଆସିଥାଏ, ଏକା ସବୁ ମୁଁ କରୁଥିଲି, ମୋ ପାଖରେ କୌଣସି ଲୋକକୁ ରଖିନଥିଲି ମାନେ ହେଲ୍ପ କରିବା ପାଇଁ, ନିଜେ କରୁଥିଲି ସବୁ। ତ ଯେଦିନ ବହୁତ ମାନେ ୱିକ୍ ଲାଗେ, ସେଦିନ ମୁଁ ଟିକେ ଶୀଘ୍ର ବନ୍ଦ କରିଦିଏ। ନହେଲେ ମୁଁ ସକାଳ 11:30ରୁ ରାତି 11:30 ମୋର କିଚେନ୍ ଖୋଲା ରହେ। ଆଉ ତାପରେ ଅଫଲାଇନ୍ ବି ଅର୍ଡ଼ର ବହୁତ ଆସୁଥିଲା। ତ ଏମିତିକା ଚାଲିଲା। ମୁଁ ଆସିବା, ଡକ୍ଟରଙ୍କୁ ଚେକଅପ୍ କରିବା କଥା ଭୁଲିଗଲି। ଗୋଟେ ଥର ଆସିଥିଲି, ତାପରେ ପୁରା ମୁଁ ନେଗ୍ଲେକ୍ଟ କରିଦେଲି ନିଜକୁ ଯେ ହଉ, ଝିଅର ବୋର୍ଡ଼ଟା ସରୁ, ତାପରେ ଯିବା। ଏମିତିକା ହେଇ ହେଇ ବହୁତ ଲେଟ୍ ହେଇଗଲା। ତା ଭିତରେ ମୋର ପୁଣି କ୍ୟାନ୍ସର ସେଲ୍ ଡେଭଲପ୍ ସବୁ କରିଥିଲା ତା ଭିତରେ। ତ ତାପରେ ତା ଭିତରେ କ'ଣ ହେଇଛି ନା, ଯେତେବେଳେ ମୁଁ ଏମ୍ସରେ ମୁଁ ମାନେ ସେକେଣ୍ଡ ଥର ସର୍ଜରୀ ହେଲା ଲଙ୍ଗସ୍ ମୋର, ସେତେବେଳେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋତେ କହିଥିଲେ। ଅଲ୍ଟ୍ରାସାଉଣ୍ଡ କରିଥିଲି, ତ ସେଟାରେ ବାହାରିଥିଲା ପୁଣି ହାର୍ନିଆ ବାହାରି ପଡ଼ିଥିଲା। ତ ହାର୍ନିଆ ଯେମିତି ବାହାରି ପଡ଼ିଥିଲା, ମୋତେ ସେତେବେଳେ ଏମ୍ସର ଡକ୍ଟର କହିଥିଲେ ଯେ ଆପଣ ବିଲକୁଲ ବି ଡେରି କରିବେନି, 15 ଦିନ ଭିତରେ ଆପଣ ହାର୍ନିଆଟାକୁ ସର୍ଜରୀ କରିଦିଅନ୍ତୁ। ସେଟାକୁ ବି ନେଗ୍ଲେକ୍ଟ କରିଦେଲି ଯେ ଝିଅର ପରୀକ୍ଷା ସରୁ, ତାପରେ କରିବି। ସର୍ଜରୀ କଲା ମାନେ ଏବେ ପୁଣି ମୋତେ 15 ଦିନ ହସ୍ପିଟାଲରେ ରହିବା ପାଇଁ ପଡ଼ିବ କି 8 ଦିନ ରହିବା ପାଇଁ ପଡ଼ିବ, ଝିଅର ଏଠି ପରୀକ୍ଷା ଅଛି କରିଛି, ଏମିତି କରିକି ନେଗ୍ଲେକ୍ଟ କରିଦେଲି।
ତ ଡକ୍ଟର ଯେଠି ମୋତେ 15 ଦିନରେ କହିଥିଲେ ମାନେ କାଢ଼ିଦେବା ପାଇଁ ହାର୍ନିଆଟା, ତ ମୁଁ ନେଗ୍ଲେକ୍ଟ କରିକି ଆଜିକୁ ମୋର ହେଇଗଲାଣି ପ୍ରାୟ ଦେଢ଼ ବର୍ଷ ପାଖାପାଖି ହାର୍ନିଆ ରହିଛି। ତ ଏବେ ଯେତେବେଳେ ପୁଣି ଡିଟେକ୍ଟ ହେଲା କ୍ୟାନ୍ସର, ମୁଁ, ହଁ ସରି, ମୁଁ ମଝିରେ ଯେତେବେଳେ ବୁର୍ଲା ଯାଇଥିଲି ପିଇସି ପିଇସା ଶ୍ୱଶୁରଙ୍କ ପାଖକୁ, ସେତେବେଳେ ହାର୍ନିଆ ଅପରେସନ୍ ପାଇଁ ଯାଇଥିଲି 2 ମାସ ତଳେ, ଯେ ମୁଁ ହାର୍ନିଆଟା ସର୍ଜରୀ କରିଦେଇକି ଘରକୁ ପଳେଇ ଆସିବି 15 ଦିନରେ। ତାପରେ ସେଠି ଦେଖିଲା ବେଳକୁ ପିଇସା ପୁଣି ଯେତେବେଳେ ସବୁ ସିଟି ସ୍କାନ୍ କଲେ, ଏମ୍ଆର୍ଆଇ କଲେ, ସେତେବେଳେ ସିଏ ପୁଣି ଧରିଲେ ଯେ ପୁଣି ଆଉଥରେ ଲଙ୍ଗସରେ କ'ଣ ଦେଖା ହେଉଛି। ତ ପୁଣି ସିଏ ସେ ସବୁ ରିପୋର୍ଟ ଗୁଡ଼ିକ ପଠେଇଲେ ସମର ଡକ୍ଟରଙ୍କ ପାଖକୁ। ସମର ଡକ୍ଟର କହିଲେ, ପେସେଣ୍ଟକୁ ଇମିଡ଼ିଏଟ୍ ଆମ ପାଖକୁ ପଠାଅ। ତ ସମକୁ ଆସିଲି, ପୁଣି କହିଲେ ପେଟ୍ ସ୍କାନ୍ କରିବା କଥା। କଲାରୁ ପୁଣି ଲଙ୍ଗସରେ ତ ବାହାରିଛି ବାହାରିଛି, ପୁଣି ଲିଭରରେ ବି ବାହାରି ପଡ଼ିଛି। ତ ସେସବୁ ପାଇଁ ମୁଁ ଆଉ କାହାକୁ ଦାୟୀ କରିବିନି, ମୁଁ ନିଜେ ହିଁ ଦାୟୀ। ଆମେ ସ୍ତ୍ରୀ ଲୋକ କ'ଣ କରିନା, ହଁ, ମୁଁ ସାରିଦିଏ ଆଗେ। ତାପରେ ପୁଣି କେମୋ ଚାଲିଲା, ଆପଣମାନେ ଦେଖିଥିବେ। ପୁଣି ତିନିଟା ସାଇକେଲ ପରେ ମୋତେ ଡକ୍ଟର କହିଲେ ପେଟ୍ ସ୍କାନ୍ କରିବା ପାଇଁ, ମାନେ କାହିଁକିନା ମୋ ନିଶ୍ୱାସଟା ପଳାଉଥିଲା ବହୁତ। ତ ପେଟ୍ ସ୍କାନ୍ କଲା ପରେ ସେ ଦେଖିଲେ କି ଯେ ନା, ଆହୁରି ବଢ଼ିଯାଇଛି, ମାନେ କେମୋ ନେଲା ପରେ ବି ମୋର ବଢ଼ିଛି। ତେଣୁ ଡକ୍ଟର କହିଲେ ଯେ ଆମେ କେମୋ ଚେଞ୍ଜ କରିବା। ତାପରେ ତ ଆପଣଙ୍କୁ ମୁଁ ଭିଡ଼ିଓରେ କହିଥିଲି ଯେ ମୁଁ ନେବିନି ବୋଲି ଜିଦ୍ଦି କଲି। ତାପରେ ପୁଣି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗରେ ମାନେ କଥାବାର୍ତ୍ତା ହେଲେ, କଲେ। ତାପରେ ବହୁତ କିଛି ଗୁଡ଼ିକ ମୋ ଟେଷ୍ଟ ତା ଭିତରେ ଗଲାଣି ସବୁ। ତାପରେ ଡକ୍ଟର କହିଲେ କି ହାର୍ନିଆ ଏବେ ଅପରେସନ୍ ହେଇପାରିବନି ଯେତେ ପର୍ଯ୍ୟନ୍ତ କେମୋ ଶେଷ ନ ହେଇଛି। ତେଣୁ ହାର୍ନିଆ ବି ରହିଛି, ଆସ୍ତେ ଆସ୍ତେ ସେଇଟା ବଢ଼ୁଛି। ସେ କଷ୍ଟ ବି ମୁଁ ଆପଣଙ୍କୁ କହିନଥିଲି, ସେ ବି ବହୁତ କଷ୍ଟ ହେଉଛି। ଶୋଇଲା ବେଳେ ମାନେ ବହୁତ ପେନ୍ ହେଉଛି। ତେଣୁ ପରିଶ୍ରମ କଲା, ମାନେ ଟିକେ ଚାଲବୁଲ କଲାବେଳକୁ ବା ବେଶୀ ସମୟ ଛିଡ଼ା ହେଇଗଲା ବେଳକୁ ପେଟ, ଅଣ୍ଟା, ରାଇଟ୍ ସାଇଡ଼୍ କଡ଼ ବହୁତ ପେନ୍ ହେଉଛି। ମାନେ କେତେ ଆଉ କଷ୍ଟ ଏ ଦେହର ଯିବ, ମୁଁ ସେଟା ଜାଣିପାରୁନି। ତଥାପି ମୁଁ ସବୁବେଳେ ଖୁସି ମନରେ ଥାଏ, ହସୁଥାଏ, ଭିଡ଼ିଓ ରିଲ୍ସ ବନଉଛି ଆପଣମାନଙ୍କ ପାଇଁ ଯେ ମୁଁ କେବେ ହାରିବିନି। ଏଇଟା ସବୁବେଳେ ମୋ ମୁଣ୍ଡ ଭିତରେ ଥାଏ, ମୁଁ କେବେ ହାରିବିନି, କୌଣସି ରୋଗ ମୋତେ ହରେଇ ପାରିବନି। ତାପରେ ପୁଣି ଏବେ ଯେ ଡକ୍ଟର କହୁଛନ୍ତି ପୁଣି ଆଉ ଗୋଟେ ସର୍ଜରୀ ହେବ, ମୋର କେମୋ ପଟ ଲାଗିବ, କାହିଁକିନା ଏବେ ଯେଉଁ କେମୋଟା ଦିଆଯିବ ସେଇଟା ଭେନ୍, ମୋର ତ ଏକର ଭେନ୍ 3-4 ବର୍ଷ ହେଲାଣି କେମୋ ନେଇ ନେଇ ଡେଡ଼୍ ହେଇଗଲାଣି, ସବୁ ମିଳୁନି। ତେଣୁ କେମୋ ପଟ ଲାଗିଲେ ଯାଇକି ସେଇଟା ଦେଇହେବ, ନହେଲେ ଦେଇହେବନି। ତେଣୁ ଆଜି ହଜବେଣ୍ଡ ସେଇଥିପାଇଁ ଯାଇଛନ୍ତି, ବୁଝାବୁଝି କରିକି ଆସିବେ ଯଦି ହେବ। କାଲି ପୁଣି ଗୋଟେ ସର୍ଜରୀ ଅଛି, ପୁଣି କେମୋ ପଟ ଲାଗିବ, ହାତରେ ହଉ ବା ଏଠି ଛାତିରେ ହଉ ଲାଗିବ। ତ ତାପରେ ପୁଣି କେମୋ ନେବି। ତେଣୁ ଆମେମାନେ କ'ଣ କରିଥାଇ ନା, ନେଗ୍ଲେକ୍ଟ କରିଥାଏ କି ପିଲାମାନେ ସ୍କୁଲରୁ ଆସନ୍ତୁ, ଆମେ ଖାଇବା ସାଙ୍ଗ ହେଇକି, କି ଘର ଲୋକ ଖାଇନାହାନ୍ତି, ଆମେ ତାଙ୍କ ପରେ ଆମେ ଖାଇବା। ଆମେ ଏଇ ଯେ ନେଗ୍ଲେକ୍ଟ କରିଦେଉଛେ ନା ସମସ୍ତଙ୍କ ପାଇଁ, ତ ତାର ପରିଣାମ ଏଇଗୁଡ଼ାକ ଆମେ ଭୋଗୁଛେ। ଆମେ ଯଦି ସୁସ୍ଥ ରହିବା ନା, ଆମ ପରିବାରକୁ ଆମେ ସମ୍ଭାଳି ପାରିବା, ସୁସ୍ଥ ରଖିପାରିବା, ସେମାନଙ୍କ କଥା ଆମେ ବୁଝିପାରିବା। ବିଶ୍ୱାସ କରିବେନି, ଗୋଟେ ଝିଅକୁ ମୁଁ ଛାଡ଼ିକି ଆସୁଛି, ବଢ଼ିଲା ଝିଅକୁ, ମାନେ ଏତେ ମନ ଗୁଡ଼େଇ ହେଉଛି ତା ପାଇଁ, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ। ତେଣୁ ମୋ ଭଳିଆ ଆପଣମାନେ କଷ୍ଟ ପାଆନ୍ତୁନି, ନିଜ ପରିବାରକୁ ଛାଡ଼ିକି, ନିଜ ପିଲାଙ୍କୁ ଛାଡ଼ିକି ଦୂରରେ ରହିବା। ସେଇଥିପାଇଁ ମୁଁ ସବୁ ଭିଡ଼ିଓରେ କୁହେ ଭାଇ ଭଉଣୀମାନଙ୍କୁ, କାହାରି ପାଇଁ ନିଜକୁ ନେଗ୍ଲେକ୍ଟ କରନ୍ତୁନି। ସମସ୍ତେ ଠିକ୍ ଚାଲିବେ, ସବୁ କାମ ଠିକ୍ ଚାଲିବ, କିନ୍ତୁ ଆପଣ ସୁସ୍ଥ ରହିଲେ, ଆପଣ ଆଗେ ସୁସ୍ଥ ରହିଲେ ଆପଣଙ୍କ ପରିବାରକୁ ସମ୍ଭାଳି ପାରିବେ। ତେଣୁ କେହି ବି ନିଜକୁ ନେଗ୍ଲେକ୍ଟ କରନ୍ତୁନି। ଟିକିଏ କିଛି ବଡ଼ିରେ ଯଦି କିଛି ଆବନର୍ମାଲିଟି ଦେଖାଯାଏ, ତ ଇମିଡ଼ିଏଟ୍ ଡକ୍ଟରକୁ ଦେଖାନ୍ତୁ ଆଉ ମରଣ ମୁହଁରୁ ନିଜକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।